ଜମା।
ତ ଯେତିକି ମୁଁ ମାନେ ୱିଶ୍ କରିବା ପାଇଁ ଆସିଥିଲି, ବହୁତ ବେଶୀ ମାନେ ଖୁସି ଥିଲି ଯେ ଭାଇଙ୍କର ଯେଉଁ ହାଇକୋର୍ଟରେ ଯେତେବେଳେ ରାୟ ଆସିଗଲା, ସର୍ବପ୍ରଥମେ ମୁଁ ଅପଲୋଡ଼ କରିଥିଲି। ତ ସେଥିପାଇଁ ପ୍ରଥମେ ଆସିଥିଲି ଡାଇରେକ୍ଟ ଭାଇକୁ ଦେଖା କରିବା ପାଇଁ। ଆଉ ଆଗକୁ ବର୍ତ୍ତମାନ ଭାଇଙ୍କର କେବେ ବାହାଘର ହେବ, ପୁରା ଜମେଇକି ନାଚିବା, ଜମେଇକି ଓଡ଼ିଶାବାସୀ ଦେଖିବେ, ସାରା ଓଡ଼ିଶାବାସୀ ଖାଇବେ।
ଆପଣଙ୍କର ଭଲ ପାଇବାକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମୋ ହୃଦୟ ଭିତରୁ ମୁଁ ସମ୍ମାନ ଜଣାଉଛି। ଏତିକି ମନେ ରଖିବେ ଭାଇ, ମୁଁ ଆପଣ ଯେତିକି ଭଲ ପାଉଛନ୍ତି ମୋତେ, ମୁଁ ତାର ତ ସୀମା କେବେ ନିଶ୍ଚିତ କରିପାରିବିନି, ନିର୍ଦ୍ଧାରିତ କରିପାରିବିନି। ଆପଣ ବହୁତ ଭଲ ପାଉଛନ୍ତି ଆପଣ। ମୁଁ ଏତିକି କହିବି କି ତାଠୁ ମାନେ ବେଶୀ ନ ହେଇପାରେ, କିନ୍ତୁ ତାଠୁ କମ୍ ବି ମୁଁ ଆପଣଙ୍କୁ ଭଲ ପାଉନି।
ମୁଁ ଜାଣିଛି, ନିଶ୍ଚିତ ମୁଁ ଜାଣିଛି, ମୁଁ ନିଶ୍ଚିତ ଭାବରେ ଜାଣିଛି ଭାଇ କେତେ ଭଲ, କେତେ କ'ଣ, ମୁଁ ଏଇଟା ପ୍ରଥମ ଦିନରୁ ଜାଣିଛି। ତ ଠିକ୍ ଅଛି ଭାଇ, ଆସୁଛୁ ଆମେ।
ଆଜ୍ଞା, ମଝିରେ ମଝିରେ ଦେଖା ହେଉଥିବା ଆମେ।
ନିଶ୍ଚିତ ଦେଖା ହବ। ତ ଘର ପାଇଁ ଆଉ କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଯେତିକି ମୁଁ ମାନେ ୱିଶ୍ କରିବା ପାଇଁ ଆସିଥିଲି, ବହୁତ ବେଶୀ ମାନେ ଖୁସି ଥିଲି ଯେ ଭାଇଙ୍କର ଯେଉଁ ହାଇକୋର୍ଟରେ ଯେତେବେଳେ ରାୟ ଆସିଗଲା, ସର୍ବପ୍ରଥମେ ମୁଁ ଅପଲୋଡ଼ କରିଥିଲି। ତ ସେଥିପାଇଁ ପ୍ରଥମେ ଆସିଥିଲି ଡାଇରେକ୍ଟ ଭାଇକୁ ଦେଖା କରିବା ପାଇଁ। ଆଉ ଆଗକୁ ବର୍ତ୍ତମାନ ଭାଇଙ୍କର କେବେ ବାହାଘର ହେବ, ପୁରା ଜମେଇକି ନାଚିବା, ଜମେଇକି ଓଡ଼ିଶାବାସୀ ଦେଖିବେ, ସାରା ଓଡ଼ିଶାବାସୀ ଖାଇବେ।
ଆପଣଙ୍କର ଭଲ ପାଇବାକୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମୋ ହୃଦୟ ଭିତରୁ ମୁଁ ସମ୍ମାନ ଜଣାଉଛି। ଏତିକି ମନେ ରଖିବେ ଭାଇ, ମୁଁ ଆପଣ ଯେତିକି ଭଲ ପାଉଛନ୍ତି ମୋତେ, ମୁଁ ତାର ତ ସୀମା କେବେ ନିଶ୍ଚିତ କରିପାରିବିନି, ନିର୍ଦ୍ଧାରିତ କରିପାରିବିନି। ଆପଣ ବହୁତ ଭଲ ପାଉଛନ୍ତି ଆପଣ। ମୁଁ ଏତିକି କହିବି କି ତାଠୁ ମାନେ ବେଶୀ ନ ହେଇପାରେ, କିନ୍ତୁ ତାଠୁ କମ୍ ବି ମୁଁ ଆପଣଙ୍କୁ ଭଲ ପାଉନି।
ମୁଁ ଜାଣିଛି, ନିଶ୍ଚିତ ମୁଁ ଜାଣିଛି, ମୁଁ ନିଶ୍ଚିତ ଭାବରେ ଜାଣିଛି ଭାଇ କେତେ ଭଲ, କେତେ କ'ଣ, ମୁଁ ଏଇଟା ପ୍ରଥମ ଦିନରୁ ଜାଣିଛି। ତ ଠିକ୍ ଅଛି ଭାଇ, ଆସୁଛୁ ଆମେ।
ଆଜ୍ଞା, ମଝିରେ ମଝିରେ ଦେଖା ହେଉଥିବା ଆମେ।
ନିଶ୍ଚିତ ଦେଖା ହବ। ତ ଘର ପାଇଁ ଆଉ କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।